ଇଦ୍ କିନ୍ତୁ କୋରୋନା ଯୋଗୁଁ ପବିତ୍ର ରମଜାନ ମାସରେ ମସଜିଦରେ ସମୂହ ନମାଜ ପାଠ ହୋଇପାରିନଥିବା ବେଳେ ଇଦ୍ରେ ମଧ୍ୟ ସାମୂହିକ ନମାଜ ପାଠର ସମ୍ଭାବନା କମ୍ ରହିଛି। ମସଜିଦରେ ଇଦ୍ର ସାମୂହିକ ନମାଜ ନ ହୋଇପାରିଲେ ଲୋକମାନେ ଘରେ ରହି ଏହାର ପାଠ କରିପାରିବେ ବୋଲି ଇସଲାମ ଧର୍ମଗୁରୁ କହିଛନ୍ତି।
अबू ने कहा लॉकडाउन है, पैसे नहीं है तो अभी नहीं आ सकता, अगले साल आएगा। मेरा कपड़ा।
ଶୁଣିଲେ ତ, ଏହା ଥିଲା କଟକର କୁନି ଝିଅ ସାଫିଆର ପ୍ରତିକ୍ରିୟା। ପ୍ରତିଥର ଇଦ୍ରେ ବାପା ତାଙ୍କ ପାଇଁ ନୂଆ ପୋଷାକ ଆଣିଥାନ୍ତି, କିନ୍ତୁ ଏଥର ଲକଡାଉନ ପାଇଁ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସେ ଇଦ୍ରେ ନୂଆ ପିନ୍ଧି ପାରିବେ ନାହିଁ ବୋଲି ତାଙ୍କ ବାପା କହିଛନ୍ତି। ସେଥିପାଇଁ ମନ କଷ୍ଟ ହେଉଥିଲେ ମଧ୍ୟ ସେ ନିଜକୁ ନିଜେ ବୁଝାଇ ସାରିଛନ୍ତି। ତେବେ କେବଳ ସାଫିଆ ନୁହେଁ, ପ୍ରତିଟି ଇସଲାମ ଧର୍ମାବଲମ୍ବୀ ଏବେ ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି। ନୂଆ ପୋଷାକ ପାଇଁ ନୁହେଁ, ବରଂ କୋରୋନା ଯୋଗୁଁ ପ୍ରଭାବିତ ହୋଇଥିବା ସାମୂହିକ ନମାଜ ପାଠ ଯୋଗୁଁ ସମସ୍ତେ ଚିନ୍ତିତ।
ନୂଆ ଲୁଗା ତ ଆମେମାନେ କେହି କରିନୁ। ପର୍ଟିକୁଲାର ମୋ ଘର କଥା ମୁଁ କହୁଛି, ଏଇ ପାଇଁ ଆଣିଲୁନୁ। ଲକଡାଉନ୍ ଦିନକୁ ଦିନ ବଢ଼ୁଛି, ତେଣୁ କରିକି ଯଦି ଯାହା ପଇସା ଅଛି ପାଖରେ, ସେ ପଇସା ଯଦି ଖର୍ଚ୍ଚ ହେଇଯାଏ ଆମର ଲୁଗାପଟାରେ, ଯଦି ଲକଡାଉନ୍ ବଢ଼ିଯାଏ, ଆମକୁ ସେତେବେଳେ ଅସୁବିଧା ହେବ ଖାଇବା ପିଇବାକୁ। ଇଦଟା ଆମର ଗୋଟେ ମାସ ରମଜାନ ସରିଲା, ସରିବାକୁ ଯାଉଛି। ଇଦ ଆମର ଗୋଟେ ଖୁସି ଦିନ, କିନ୍ତୁ ଇଦର ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଦେଶର, ସମସ୍ତେ ପ୍ରାର୍ଥନା ଗୋଟେ ମାସ ବି କରିଛନ୍ତି ଆମ ଦେଶର ସମସ୍ତେ ଭଲରେ ହେଇଯାଆନ୍ତୁ।
रमज़ान का महीना तो माशाल्लाह गवर्नमेंट भी इंस्ट्रक्शन दिया था कि लोगों का भीड़ भाड़ ना है कोरोना की वजह से, सब अपने अपने घर में पड़े। चांद जब आज दिख गया तो कल, अगर कल नहीं दिखा तो परसों is compulsory. तैयारी ऐसी बस खाएंगे, खाएंगे पिएंगे, नमाज पढ़ेंगे, बस लोगों के लिए दुआ करेंगे, देश के लिए, भलाई के लिए, सबके लिए।
ସେପଟେ ମସଜିଦରେ ଜଣେ ମୌଲାନା କିମ୍ବା ମୌଲବୀଙ୍କୁ ମିଶାଇ ଅତି ବେଶୀରେ 4 ଜଣ ନମାଜ ପାଠ କରିପାରିବେ ବୋଲି ସରକାରଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇଛି। ତେଣୁ ପବିତ୍ର ଇଦ୍ରେ ଯଦି ସରକାରଙ୍କ ସେହି ନିର୍ଦ୍ଦେଶନାମା ଜାରି ରହେ, ତେବେ ତାହାକୁ ମଧ୍ୟ ସମ୍ମାନ ଦିଆଯିବ ବୋଲି କହିଛନ୍ତି ଇସଲାମ ଧର୍ମଗୁରୁ। ଏହା ସହ ରମଜାନ ମାସର ପ୍ରତିଟି ଶୁକ୍ରବାର ବା ଜୁମ୍ମା ଦିନ ହୋଇଥିବା ନମାଜ ପାଠର ମହତ୍ତ୍ୱ ଇଦ୍ ନମାଜ ଠାରୁ ଅତ୍ୟନ୍ତ ଶ୍ରେୟସ୍କର।
ऐसा नहीं कि अगर आप ईद की नमाज़ नहीं पढ़ते हैं अल्लाह ताला रमज़ान का अज्र नहीं देगा, रोज़े का अज्र नहीं देगा। हालात के हिसाब से ठीक है, जिसने सरकार ने जो योजना बनाया, कल सावित्री गया है, बहुत सारे हमारे हिंदू भाइयों से भी मुलाकात हुई कटक में, उन्होंने कहा कि पहली बार ऐसा हुआ कि हम जो है घरों में मनाए। कल हमारा भी आने वाला है ईद का दिन, हमें भी घरों में रह कर के इसको ये करना है। अगर भीड़ भाड़ करेंगे तो कोई मामला तो जिसकी वजह से बीमारी भीड़ भाड़ से बढ़ती है, तो इससे हम लोगों को परहेज़ करना चाहिए।
ଇଦ୍ରେ ସମସ୍ତେ ମସଜିଦରେ ସାମୂହିକ ନମାଜ ପାଠ କରିବା ସହ ନୂଆ ବସ୍ତ୍ର ପରିଧାନ କରି ଦୁଃଖୀ ରକ୍ଷୀଙ୍କୁ ଦାନ କରିବାର ପରମ୍ପରା ରହିଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।